ନରସିଂହପୁରରେ ସାରଥୀ ବାବାଙ୍କ ଜନ୍ମଦିନରେ ମାତିଲେ ସାରଥୀ ପରିବାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ବାବା ସାରଥୀଙ୍କର ଜନ୍ମଦିନ ହୋଇଥିବାରୁ ନରସିଂହପୁର ସାରଥୀ ପରିବାର ପକ୍ଷରୁ ନରସିଂହପୁର ଗ୍ରାମରେ ଶତାଧିକ ସାରଥୀ ଭକ୍ତଙ୍କ ପ୍ରୟାସରେ ସାରଥୀ ଦେବଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସାରଥୀ ପରିବାର ପକ୍ଷରୁ ସାରଥୀଙ୍କ ଉଦ୍ଦେଶ୍ୟରେ ମହାଦେବଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଓଙ୍କାର ଧୁନ, ସତ୍ସଙ୍ଗ, ଭଜନ କୀର୍ତ୍ତନ, ଆଳତୀ, ପ୍ରସାଦ ସେବନ ପରେ ନିକଟସ୍ଥ ପଞ୍ଚାୟତ ହାଇସ୍କୁଲର ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ କମ୍ବଳ, ମସୁରୀ, ଖାତା, କଲମ ବଣ୍ଟନ କରାଯାଇ ସେବା କାର୍ଯ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସର୍ବେଶ୍ୱର ଜେନା, ଚକ୍ରଧର କୁଅଁର, ଭାସ୍କର ଜେନା, ରମେଶ ଚନ୍ଦ୍ର ବେହେରା, ଯତୀନ୍ଦ୍ର ନାୟକ, ଅରୁଣ ନାୟକ, ରବୀନ୍ଦ୍ର ପ୍ରଧାନ, ପାଗିଲି ଦେହୁରୀ, ଭାନୁମତୀ ନାୟକ, ବିନାୟକ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶହ ଶହ ଭକ୍ତ ଏକଜୁଟ ହୋଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତେ ଯେମିତି ନରସିଂହପୁର ଗ୍ରାମଟି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପ୍ରଭୁ ସାରଥୀଙ୍କ ପ୍ରତି ଅତୁଟ ବିଶ୍ୱାସ ଆଜି ହିଁ ସତ୍ସଙ୍ଗରୁ ବାରି ହେଉଥିଲା, ଯାହା ନ ଦେଖିଲେ ବିଶ୍ୱାସ ହେବ ନାହିଁ।
ଜିଲ୍ଲା ନୀଳଗିରି ଯେଉଁ ଉପଖଣ୍ଡ ରହିଛି, ନରସିଂହପୁର ପଞ୍ଚାୟତ ରହିଛି ଏବଂ ନରସିଂହପୁର ଗାଁରେ ଯେଉଁଠି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଯେଉଁ ରହିଛନ୍ତି, ସାରଥୀ ବାବାଙ୍କର ଭକ୍ତମାନେ ସେମାନେ ପାଳନ କରୁଛନ୍ତି ତାଙ୍କ ଶତବାର୍ଷିକ ଉତ୍ସବ। ମୁଖର ହୋଇଉଠିଛି ନରସିଂହପୁର ଗାଁ। ଆଜି ବି ପ୍ରଗାଢ଼ ବିଶ୍ୱାସ ଅଛି ଭକ୍ତମାନଙ୍କର ଯେ ତାଙ୍କ ପ୍ରଭୁଙ୍କୁ କିଛି ଲୋକ ଫସାଇ ଦେଇଛନ୍ତି। ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବାର କଥା, ଯଦି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା କହିବା, ସିଏ ମଧ୍ୟ ସମୟ ଚକ୍ରରେ 14 ବର୍ଷ ବନବାସ ଯାଇଥିଲେ। ଯଦି ବିଶ୍ୱାସ ରହିଛି, ପ୍ରଶାସନର କଟକଣାକୁ ଭୂକ୍ଷେପ ନ କରି ଆଜି ନରସିଂହପୁର ଗାଁରେ ମଧ୍ୟ ସାରଥୀ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଅତି ଆନନ୍ଦର ସହିତ ଶହ ଶହ ଭକ୍ତ ଏକତ୍ରିତ ହୋଇଥିଲେ, ରୀତି ନୀତି ନିୟମ ପୂଜା ପାଠ କରିଥିଲେ।
ତାଙ୍କ ଜନ୍ମଦିନ ଆମେ ଭକ୍ତ ହିସାବରେ ପାଳନ କରୁଛୁ। ଦେରକ ପିତା ଭକ୍ତତମ ପିତାମାତା, ଭକ୍ତତମ ବନ୍ଧୁ, ଭଗବାନଙ୍କର ପିତାମାତା ହେଲେ ତାଙ୍କ ଭକ୍ତ। ସେଇ ହିସାବରେ ଆମେ ତାଙ୍କୁ ପୁତ୍ର ହିସାବରେ କି ଆମର ପିଲା ହିସାବରେ ଆମେ ତାଙ୍କ ଜନ୍ମଦିନକୁ ପାଳନ କରୁଛୁ। କଟକଣା ତ ଆଉ ନାହିଁ, ହାଇକୋର୍ଟ ତ ଦେଇଛି 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ। ଆଉ ସମସ୍ତଙ୍କର ବିଶ୍ୱାସ, ଭଗବାନଙ୍କର ନାମ ପ୍ରଚାର ହେଉ, ପ୍ରସାର ହେଉ, ଧର୍ମର ପ୍ରଚାର ହେଉ, ପ୍ରସାର ହେଉ, ସେଇ ହିସାବରେ ସମସ୍ତେ ଏକଜୁଟ ହେଇକି ପ୍ରଭୁଙ୍କ ନାମ ନେଉଛନ୍ତି ଏବଂ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି।
ତାଙ୍କର କହିବା କଥା ହେଲା ଯେ ମାନ୍ୟବର କୋର୍ଟ ମଧ୍ୟ 200 ଲୋକଙ୍କର ସତ୍ସଙ୍ଗ କରିବାର ପ୍ରତିକ୍ରିୟା ଦିଆଯାଇଛି, ଯେଉଁଥିପାଇଁ ଏଠି ମହାପ୍ରଭୁ ଆସିନାହାନ୍ତି ବା ତାଙ୍କ ପ୍ରଭୁ ଆସିନାହାନ୍ତି, କିନ୍ତୁ ତାଙ୍କ ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ସମୟ ଚକ୍ରରେ ତାଙ୍କ ପ୍ରଭୁଙ୍କୁ ମଧ୍ୟ ଏଥିରୁ ବାଦ ବିବାଦ ପଡ଼ିପାରେ, କିନ୍ତୁ ସମୟ ଆସିବ, ନିଶ୍ଚିତ ପ୍ରଭୁ ପୁଣି ଆସିବେ ଏବଂ କୋର୍ଟର କଟକଣା ମଧ୍ୟ ଉଠିବ ଏବଂ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ଭକ୍ତକୁ ଦର୍ଶନ ଦେବେ। ଆମ ସହିତ କିଛି ମା ଅଛନ୍ତି, ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ ପାଇଁ ଏଠାକୁ ଆସୁଛନ୍ତି।
ସୁମତି ନାୟକ।
ତ ଆପଣ ଏଠିକି କ'ଣ ପାଇଁ ଆସୁଛନ୍ତି?
ଆସିଛି, କହିପାରିବିନି ସେ କଥା। ମୋ ପୁଅ ତମ ବୟସ ହେବ, ତାର ଏଇଠି ଗୋଟେ ଟନ୍ ଭାଇଲା। ମୋତେ ସମସ୍ତେ କହିଲେ ଯା ପ୍ରଭୁଙ୍କ କତିକି, କେନ୍ଦ୍ରାପଡ଼ା ଗନି, କଟକ, ଆଉ ଯା ଛୁଆ କଳା ତୁଳସୀ ଖାଇବୁ ଆଉ ଭଲ ଆରୋଗ୍ୟ ହେଇଯିବ କହିଲେ। ଦେଇକି ଆସିକି କଳା ତୁଳସୀ ଖାଇ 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 ଶେଷକୁ ଚେନାଲ ମଧ୍ୟରେ କହିଲେ ପ୍ରଭୁ ସାରଥୀ ଦେବ କହିଲେ, ଆଉ ତମେ ଡେରି କରନି, ବିଳମ୍ବ କରନି, ଶୀଘ୍ର ସେ ଛୁଆକୁ ନେଇକିରି ଆଉ ବେଡ଼ ଧରାଅ। ଆଉ ମୋ ଛୁଆ ଆଡ଼ମିସନ୍ ହେଇସାରିଛି, ପଇସା ନାହିଁ, ଦିଅ ମୁଁ ଭଲ କରିମି ମୋ ଛୁଆକୁ ଦେଇ କହିକି ଆଉ ସବୁ ଯିଏ 1000 1200 ଦେଲେ। ଦେଇକି ମୋ ଛୁଆକୁ ନେଇକି ଗଲି, ଯାଇକି ସେଠି ଅଧେ ମାଗଣାର ଔଷଧ ପାଇଲେ। ଆଉ ସେଇ ପଇସା ଖର୍ଚ୍ଚ କରିକି ଏଇଗୁଡ଼ା ସବୁ କଟା ହେଇଛି, ଏଇଠି ଦିଆ ଦଉଛୁ ପ୍ରସାଦ। ଭଲ ହେଇକିରି ଏଇ ତାକୁ ବାହା କରେଇକି ଏଇ ଛୁଆ ପୁଆର ଗୋଟେ ଛୁଆର ବାପ ହେଇଛି।
କଟକ ପରେ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସେ ଚିକିତ୍ସା ପାଇଁ ଯାଇଥିଲେ, ସେତେବେଳେ ସାହାରା ଦେଇଥିଲେ ବାବା ସାରଥୀ ଦେବ ସାରଥୀ, ଯେଉଁଥିପାଇଁ ତାଙ୍କ ପୁଅ ଆଜି ଆରୋଗ୍ୟ ହେଇକି ମଧ୍ୟ ସଂସାର କରିସାରିଲେଣି। ସେଥିପାଇଁ ତାଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ଯେଉଁଥିପାଇଁ ସେ ଭଜନ କୀର୍ତ୍ତନ ବା ଏ ସମାରୋହକୁ ଆସୁଛନ୍ତି।
ଅବଶ୍ୟ ମୋ ମୁଣ୍ଡ ଉପରେ ଫୁଟିଲା, ଏଡ଼େ ଏଡ଼େ ସବୁ ଇଟା ଖସିଲା ମୁଣ୍ଡରେ ବି। ଦେଖି ଏଗୁଡ଼ା ସବୁ ପୋଡ଼ି ଯାଇଥିଲା, ପିଠି ଗୁଡ଼ା ବି ପୋଡ଼ି ଯାଇଥିଲା। ଦେଖି ସେଇ ଯେଉଁ ଚଡ଼କଟା ମାରିଲା, ଆମର ବିଭିର ରଖିଥିଲେ, ସର୍ଫ ଥିଲା ସେଇ ବିଭିରର ଦେଇ, ସେଇଟାରେ ବି ମହୁ ଝରିଥିଲା। ତ ସେଇ ବିଭିର ଦେଇକିରି ଚଡ଼କଟା ବାହାରିଗଲା।
ସେ ଯେଉଁ ସେଇ ସାରଥୀ ବିଭ୍ର ବାଟ ବାହାରି ଯାଇଛି, ଆଉ ଆମର କିଛି ହେଲାନି, ଫୁଟିଲା ପୋଡ଼ି ପୋଡ଼ା।
ତ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
କହିସାରିଛି, କହିସାରିଛି।
ତ ଆପଣ କ'ଣ ଉପକାର ପାଇଛନ୍ତି?
ମୁଁ ପରା ସେଇ ମଥାର ଅପରେସନ୍ ହେଇଥାନ୍ତା, ମୁଁ ସେଇଥିରେ ଆରୋଗ୍ୟ ହେଇଛି ସାରଥୀ ପାଇଁ। ସାରଥୀ ପ୍ରଭୁଙ୍କୁ ପୂଜା କଲା ପରେ ମୋର ସେଇଟା ମାନସିକ ଗୋଟେ କଲି, କଲା ପରେ ମୁଁ ପ୍ରଭୁଙ୍କ ପାଖରେ ଭଲ ହେଇଯାଇଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସବୁ ମହିଳା ଭକ୍ତ କୁହନ୍ତୁ, ପୁରୁଷ ଭକ୍ତ କୁହନ୍ତୁ ବା ଯେଉଁମାନେ ଆସିଛନ୍ତି ଏଠିକି, ସମସ୍ତ କିଛି ନା କିଛି ଉପକାର କରୁଛି। କିଏ କହୁଛି ମୁଁ ଚଡ଼କର ବଞ୍ଚିଛି, କିଏ କହୁଛି ମହା ରୋଗ ମୋତେ ଯେତେବେଳେ ବଡ଼ ରୋଗ ହେଇଥିଲା, ସେ ରୋଗରୁ ମୋତେ ପ୍ରଭୁ ସାରଥୀ ରଖିଛନ୍ତି। ଏ ଗୋଟେ ବିଶ୍ୱାସ ଭିତରେ ଚାଲିଛି। ସବୁଠୁ ବିଶ୍ୱାସ ହରେ ହରେ କୃଷ୍ଣ ହରେ ରାମ କରିବା, ଏ ପ୍ରଭୁଙ୍କ ନାମ ନେବା, ଏ କିଛି କମ୍ କଥା ନୁହଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନାଁ ନେବାରେ ଏପରି ପବିତ୍ର ଦିନରେ ପ୍ରଭୁ ସାରଥୀଙ୍କୁ ପୂଜା କରୁଛନ୍ତି, ଆମେ ମଧ୍ୟ ସେଇ ଦିନକୁ ଅପେକ୍ଷା କରିବା ଯେଉଁଦିନ ପୁଣି ପ୍ରଭୁ ସାରଥୀ ପୁଣି ମଞ୍ଚକୁ ଆସିବେ।
ଇଏ ଉପକାର ପାଇଲେ ଆମେ କ'ଣ ନା, ଆମେ ଯେଉଁ ଚାଲିକି ଯାଇଥିଲେ, ଯେଉଁ ଯେଉଁ ଜିନିଷ ଆମେ ଦେଖିଲେ ବାଟଘାଟରେ, ସେଇ ଜିନିଷ ମୋର ତାଙ୍କ ଉପରେ ନିର୍ଭର। ଯେତେବେଳେ ଆମେ ଘରୁ ବାହାରିଛେ, ସାରଥୀ ବିଷୟ ଜାଣିଛନ୍ତି ଯେ ଆମର ଚାରିଜଣ ପଦଯାତ୍ରା କରିକି ଆସିଛନ୍ତି, ବୁଝିଲେ କି? ତେଣୁ ବାଁ କଟ କୁକୁରଟା ବାହାରିଲା, ଡାହାଣ ପଟକୁ ଗଲା। ତେଣୁ ଆମେ ଯେଉଁ ଚାଲିକି ଯାଉଛେ, ବାଟ ଆମେ ପାଇବା କି ନ ପାଇବା, ସେ କୁକୁର ଆଗକୁ ଆଗକୁ ଛକି ଛକି ଚାଲିଲା, ଦେଖି ଦେଖିକା ଚାଲିଲା ବାଟ ହେଲା। ଆମେ ଯାଇକି ରହିଲେ ମନ୍ଦିରର, ଯେ ମନ୍ଦିରରେ ରହିକି ଆମେ ବ୍ୟାଗ୍ ପଟା ରଖିଲାକୁ କୁକୁର ନାହିଁ ପଳେଇଛି। ତେଣୁ ତାଙ୍କ ଉପରେ ଆମେ ନିର୍ଭର। ଆଉ ଯେଉଁ
ଆଉ ତାକୁ ଡାକିକି ବି ଯାଇଛି, ସିଏ କିଛି ଅନୁଭବ କରିକି ବି ଯାଇଛି। ସମାଜରେ ଏମିତି କିଛି ଲୋକ ଅଛନ୍ତି ଯାହାକି ଯିଏ ପ୍ରଭୁଙ୍କୁ ଅନୁଭବ କରିଛି ଆଉ ତାକୁ ପାଇଛି, ତା ପାଇଁ ସାକାର, ଆଉ ଯେଉଁମାନେ କିଛି ପାଇନାହାନ୍ତି ସେମାନଙ୍କ ପାଇଁ ନିରାକାର।
ଆପଣ
ଗୋଡ଼ ହାତ ପଡ଼ିଯାଇଥିଲା। ତେଣୁ ବହୁତ ମୁଁ ଟଙ୍କା ପଇସା ଖର୍ଚ୍ଚ କଲି, ଡାକ୍ତରଖାନାରେ ବି ହଉଛୁ ଫେରି ଆସିଲେ, ତଥାପି ଭଲ ହେଲେନି। ଆମର ତିନିଟାସରେ ଆମର ଗୋଟେ ପ୍ରବଚନ ହେଉଥିଲା, ଏ ମାନେ ସଂଘ ହେଉଥିଲା, ମୁଁ ସେଇଠି ଯାଇଥିଲି। ଆମ ବୋହୂ ବି ଗଲା, ଯାଇକି ସେଇଠୁ ଆମେ ହେଉଛି ପାଦୁକା ତାଙ୍କର ପାଇଲେ ଏବଂ ତାଙ୍କର ଦର୍ଶନ ପାଇଲେ। ସେଇ ପାଖରୁ ଆମର ହେଉଛି ମାନେ ପୁରା ଭଲ ହେଇଗଲା ମୋ ସ୍ତ୍ରୀ। ସେଇ ପାଖରୁ ତାଙ୍କର ହେଉଛି ଆଜି ପର୍ଯ୍ୟନ୍ତ ଆମର ପୂଜା ଚାଲିଛି, ଆମର ସତ୍ସଙ୍ଗ ବି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ତ ଆପଣ ବିଶ୍ୱାସ ଅଛି ପ୍ରଭୁ ପୁଣି ଆଉ ଥରେ ବାହାରିବେ ପ୍ରଭୁ?
ଆଜ୍ଞା, ହଁ, ଆମର।
ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆମେ କେବେ ଆଶା କରିନଥିଲୁ। ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସାରଥୀ, ଆମ ନରସିଂହପୁର ସାରଥୀ ପରିବାର ଯେଉଁଭଳିଆ କୃତଜ୍ଞତା ଦେଖେଇ ଆମକୁ ଯେଉଁ ପିଲାମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।
ତ ଆପଣ।